ଯାହା କୁହ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶନିଦଶା ଚାଲିଛି। ଯେଉଁ ଅପରାଜିତାକୁ ସେ ଛୋଟ ନେତା ବୋଲି ସମସ୍ତଙ୍କ ସାମ୍ନାରେ କହୁଥିଲେ, ଆଜି ସେ ତାଙ୍କୁ ପାଣି ପିଆଇ ଦେଲାଣି। ରାଜ୍ୟ ବିଜେପିର ଏବେ ସବୁଠାରୁ ବଡ଼ ଚେହେରା ଅପରାଜିତା। ଧର୍ମେନ୍ଦ୍ରଙ୍କୁ ବାସି ପାଣିରେ ପଚାରୁନାହାନ୍ତି। ଏକଥା ଆମେ ନୁହଁ, ଖୋଦ୍ ଧର୍ମେନ୍ଦ୍ରଙ୍କ ବିଡିଏ ସ୍ଥିତ ଘରେ କାମ କରୁଥିବା ଲୋକ ଆଉ ସିକ୍ୟୁରିଟି ଗାର୍ଡ ଚର୍ଚ୍ଚା କରୁଛନ୍ତି। କହୁଛନ୍ତି ବାବୁଙ୍କର ରାଜନୀତି ସରିଗଲା। ଏଇ କଥା ଧର୍ମେନ୍ଦ୍ର ବାବୁଙ୍କ କାନରେ ପଡ଼ିବା ପରେ ସେ କୁଆଡ଼େ ଭାରି ବିଷାଦଗ୍ରସ୍ତ। ଖାସ୍ ସେଇଥିପାଇଁ ଧର୍ମେନ୍ଦ୍ର ବାବୁ ଆଉ ଭୁବନେଶ୍ୱର ଘରକୁ ମଧ୍ୟ କୁଆଡ଼େ ଯାଉନଥିବା ଶୁଣିବାକୁ ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପାଣିଗ୍ରାହୀଙ୍କ ନଜରରେ ସେ ଜଣେ କୋଇଲା ଚୋର।
କୋଇଲା ଚୋର ଥିଲେ, କୋଇଲା ଚୋର ଥିଲେ ବୋଲି ରିପୋର୍ଟ ହେଇଛି ସେତେବେଳେ।
ଦାମୋଦର ରାଉତଙ୍କ ନଜରରେ ସେ ୱାର୍ଡ ମେମ୍ବର ଜିତିବାର ଦକ୍ଷତା ରଖୁନଥିବା ନେତା।
ଧର୍ମେନ୍ଦ୍ର ପ୍ରଧାନ, ତୁ ଏଠୁ ଆଗ ୱାର୍ଡ ମେମ୍ବର ହ, ତାପରେ ମୁଖ୍ୟମନ୍ତ୍ରୀ ହବୁ।
ବାବୁ ଜଣଙ୍କ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ତେଲ ଭଳି ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରି ଚାଲିଲେ। ଦଳର ସଂଗଠନ ନିଜ ନିୟନ୍ତ୍ରଣରେ ରଖି ଓଡ଼ିଶାରେ ନିଜର ଭାବମୂର୍ତ୍ତି ସୃଷ୍ଟି କରିବାକୁ ଯଥାସମ୍ଭବ ଉଦ୍ୟମ କଲେ। ହେଲେ କୁଆଡ଼େ ଥିଲେ କେଜାଣି, ଅପରାଜିତା ଆସିକି ସବୁ ବିଗାଡ଼ିଦେଲେ। ଆଉ ଏବେ ମନମୋହନ ସାମଲ, ସୁନୀଲ ବଂଶଲ, ଜେପି ନଡ୍ଡା ସମସ୍ତେ ଅପରାଜିତାଙ୍କ ସମର୍ଥନରେ। ଭିତିରିଆରେ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଛି ଅପରାଜିତା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏକଥାକୁ ନେଇ ଧର୍ମେନ୍ଦ୍ର ବାବୁ ଭାରି ଖପା। ଶୁଣିବାକୁ ମିଳୁଛି ଅପରାଜିତାଙ୍କୁ ହରାଇବାକୁ ପଣ କରିଛନ୍ତି ଧର୍ମେନ୍ଦ୍ର। ଦେଖାଯାଉ କିଏ କାହାକୁ ହରାଉଛି ଆଉ କିଏ କାହାର କ୍ଷମତା ହରଣ କରୁଛି। ହେଲେ ଏସବୁ ଦେଖି ଆମକୁ କିନ୍ତୁ ଭାରି କଷ୍ଟ ହେଉଛି। ବିଚରା ଧର୍ମେନ୍ଦ୍ର ପ୍ରଧାନ କେତେ ସ୍ୱପ୍ନ ଦେଖିଥିଲା, ସବୁ ଭାଙ୍ଗିଗଲା। ଆମେ ଖାଲି ସମବେଦନା ଦେବା ଛଡ଼ା ଆଉ କଣ ବା କରିପାରିବା?